ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜ ସ୍ପେସିଆଲି ଆମର ହାଣ୍ଡିଶାଲାରେ ଆପଣମାନଙ୍କୁ କଖାରୁର ସ୍ପେଶିଆଲ ତରକାରୀ ଆମେ ତିଆରି କରିକି ଆମେ ଦେଖେଇବୁ। ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏହାର ବେଶ ରେସିପିର ପ୍ରୋସିଜର ଆପଣମାନେ ଭଲ ଭାବରେ ଜାଣିନେବେ। ଏବେ ଆପଣମାନେ ଦେଖିପାରୁଛନ୍ତି, ଆମର କଖାରୁ ଏବେ ପ୍ରପର୍ ଆମେ କଟିଂ କରିଦେବା। ଆପଣମାନେ ଏହିଭଳି ଭାବରେ କଖାରୁକୁ କାଟିଦେବେ। ଏବେ ଆମେ କଖାରୁକୁ ଭଲ ଭାବରେ 2ରୁ 3 ଥର ଆମେ ଧୋଇକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଧୋଇକି ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? ଆଳୁ, ବଡ଼ ବଡ଼ ସାଇଜ୍ର ଆଳୁ, ମିନିମମ୍ 3ରୁ 4ଟି ଆଳୁ ନେଇଯିବେ ଆଉ ଏହାକୁ ମଧ୍ୟ ଭଲ ଭାବରେ ମିଡ଼ିୟମ୍ ସାଇଜ୍ରେ କାଟିକି ଭଲ ଭାବରେ ଧୋଇକି ଆପଣମାନେ ପ୍ଲେଟ୍ରେ ରଖିଦେବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେଲା ଆଉ କଢ଼େଇ ବସେଇକି 2 ଚାମଚ ସୋରିଷ ତେଲ ଆମେ କଢ଼େଇରେ ପକାଇଦେଲା। ତେଲ ଗରମ ହୋଇସାରିଲା ପରେ ଆପଣମାନେ କ'ଣ କରିବେ? କଖାରୁ ଆଉ ଆଳୁକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆଳୁ ଏବଂ କଖାରୁକୁ ଆମେ କଢ଼େଇରେ ପକାଇ ଦେଇଛୁ ଆଉ ଏହାକୁ କିଛି ସମୟ ପାଇଁ ଆମେ ଭାଜିଦେବା। ଏବେ କ'ଣ କରିବା? ଆମେ ଗୋଟେ ପ୍ଲେଟ୍ ଦେଇକି କିଛି ସମୟ ଢକ୍କନ ଦେଇ ଦେଇଥିଲା। ତାପରେ ଆମେ କ'ଣ କରିବା? ଆମେ ଲୁଣ ଦେଇଦେବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଢକ୍କନ ଢାଙ୍କିକି ଆମେ ରଖିଦେଲା। ତାପରେ ଏବେ କ'ଣ କରିବା? ଆମେ ମସଲାକୁ ଆମେ ଗ୍ରାଇଣ୍ଡ କରିଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇକି ଗ୍ରାଇଣ୍ଡ କରିଦେବା। ତାପରେ ଗୋଟିଏରୁ ଦୁଇଟା ଟମାଟର ନେଇକି ତାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିକି ରଖିଦେବା। ଏବେ ଆମେ ଭାଜିଥିଲା ଯେଉଁ ଆମର କଖାରୁ ଆଉ ଆଳୁକୁ ଆମେ ଗୋଟେ ବର୍ତ୍ତନରେ ରଖିଦେଲା। ପୁଣି ଆମେ କ'ଣ କରିବା? 2 ଚାମଚ ସୋରିଷ ତେଲ ଦେଇକି ଆମେ ଏବେ ରେସିପିର ପ୍ରସ୍ତୁତି କରିନେବା। ଗୋଟିଏ ସ୍ପୁନ୍ ଆମେ ଗୋଟା ସୋରିଷ ଦେଇଦେଇଛୁ। ସେଇଟା ଫୁଟି ସାରିଲା ପରେ ଆପଣମାନେ କ'ଣ କରିବେ? ପିଆଜ, କଟା ପିଆଜ ଆପଣମାନେ ତେଲରେ ପକାଇଦେବେ। ଏହାକୁ ମଧ୍ୟ ଭଲ ଭାବରେ ଆପଣମାନେ ଭାଜିଦେବେ। ତାପରେ ଆଗରୁ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ କରିଥିଲା, ତାକୁ ମଧ୍ୟ ଆମେ ପକାଇକି ଏହାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମେ 2 ଚାମଚ ଆମେ ଜିରା ଗୁଣ୍ଡ ଦେଇଦେବା। ଗୋଟିଏ ଚାମଚ ଶୁଖା ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଟିକିଏ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଆପଣମାନେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏହାକୁ ମଧ୍ୟ ଆପଣମାନେ ପକାଇଦେବେ ଆଉ ଏହାକୁ ମଧ୍ୟ ଭଲ ଭାବରେ ଆପଣମାନେ ଭାଜିଦେବେ। କିଛି ସମୟ ଆମେ ଢକ୍କନ ଢାଙ୍କିକି ରଖିଦେଲା। ତାପରେ ଆମର ମସଲା ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ଆଗରୁ ଯେଉଁ ଟମାଟରକୁ ଆମେ ଗ୍ରାଇଣ୍ଡ କରିଦେଇଥିଲା, ସେଇ ଟମାଟର ଆମେ ପେଷ୍ଟଟାକୁ ପକାଇଦେବା। ଏହାକୁ ମଧ୍ୟ କିଛି ସମୟ ପାଇଁ ଢଙ୍କଣ ଢାଙ୍କିକି ରଖିଦେଇଛି। ଆପଣମାନେ ଦେଖିପାରୁଛନ୍ତି। ଏହିଭଳି ଭାବରେ ଆପଣମାନେ କ'ଣ କରିବେ? ଆଗରୁ ଯେଉଁ ଆମେ ଫ୍ରାଏ କରି ରଖିଥିଲା କଖାରୁ ଆଉ ଆଳୁକୁ ଆମେ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବେ।
ଏବେ ମଧ୍ୟ ଢଙ୍କଣ ଢାଙ୍କିକି ଆମେ ରଖିଦେଇଛୁ। ଟିକିଏ ଆମେ ପାଣି ଦେଇଦେବା, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଆମେ 1 ଚାମଚ ଲୁଣ ଦେଇଦେଇଛୁ। ଏହାକୁ ମିକ୍ସ କରିଦେଲା। ଏବେ 1 ଚାମଚ ଆମେ ଗରମ ମସଲା ପକାଇ ଦେଇଛୁ। ତାପରେ ଆପଣମାନେ କିଛି ସମୟ ପରେ ଧନିଆ ପତ୍ରକୁ ଆପଣମାନେ ପକାଇଦେବେ। କିଛି ସମୟ ଢକ୍କଣ ଢାଙ୍କି ଦେଇ ସାରିଲା ପରେ ଆପଣମାନେ ଦେଖିପାରିଥିବେ, ଆପଣମାନଙ୍କର ଯେଉଁ ରେସିପି, କଖାରୁ ଆଳୁର ସ୍ପେଶିଆଲ ରେସିପି ଆପଣମାନଙ୍କର ରେଡ଼ି। ଚାଲନ୍ତୁ, ଏହାକୁ ଆମେ ଟେଷ୍ଟ କରିନେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଭାତ ଦେଇଦେଲା ଥାଲିରେ। ଏବେ ଆମେ କ'ଣ କରିବା? କଖାରୁ ଆଳୁର ସ୍ପେଶିଆଲ ତରକାରୀ ଯେଉଁ ତିଆରି କରିଥିଲା, ତାକୁ ମଧ୍ୟ ଆମେ ସର୍ଭ କରିଦେବା। ଆପଣମାନେ ଏହି ରେସିପି ସ୍ପେଶିଆଲି ଆପଣମାନେ ଭାତ କିମ୍ବା ରୋଟିରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ଆମର ରେସିପି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ।